ମା ମହୁରୀ କାଳୁଆଙ୍କ ମନ୍ଦିର ନିକଟରେ। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 10। ଏବଂ ତ ଗାଇସ୍ ଦେଖନ୍ତୁ, ପ୍ରାୟ 25-20 କିଲୋମିଟର ଟ୍ରାଭେଲ୍ କଲା ପରେ ବର୍ତ୍ତମାନ ଆମେ ଆସିଅଛୁ ହଳଦିଆ ପଦର ଠାରେ। ତ ପଛରେ ଭିଉ ଏମିତି କିଛି ଅଛି। ଗାଇସ୍, ବର୍ତ୍ତମାନ ଆମେ ଆସିକି ଅଛୁ ପୁରୁଷୋତ୍ତମପୁର କାଞ୍ଚିଲି ହାଇୱେରେ ଦେଖନ୍ତୁ। ତ ହେ ଗାଇସ୍, ବର୍ତ୍ତମାନ ଟାଇମ୍ ହେଇଛି 7ଟା। ତ ବର୍ତ୍ତମାନ ଆମେ ଆସିକି ଏଇ ମହାପ୍ରଭୁଙ୍କ ଗେଟ୍ ପାଖରେ, ଆପଣ ଗେଟ୍ ପାଖରେ ପହଞ୍ଚିଗଲୁ। ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ନିଶ୍ଚିତ ଭାବରେ ଭଲରେ ଥିବେ। ତ ଆଜିକାର ଏକେ ବ୍ଲଗ ସାବିତ୍ରୀ କୁମାର ବୋଧେ ଆଜିକାର ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ଷ୍ଟାର୍ଟ କରୁଛି। ତ ବର୍ତ୍ତମାନ ଅଛି ମା ମହୁରୀ କାଳୁଆଙ୍କ ମନ୍ଦିର ନିକଟରେ। ତ ବର୍ତ୍ତମାନ ଟାଇମ୍ ହେଇଛି 6ଟା 10 ଏବଂ ଏବେ ଆମେ ଦୁଇ ଭାଇ ବାହାରିଛୁ ଯିବା ପାଇଁ ସୀମାଞ୍ଚଳମ ବାଇକ୍ରେ। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ରୋଡ଼ ଅଛି। ଏବଂ ତ ଗାଇସ୍ ଦେଖନ୍ତୁ, ପ୍ରାୟ 25-20 କିଲୋମିଟର ଟ୍ରାଭେଲ୍ କଲା ପରେ ବର୍ତ୍ତମାନ ଆମେ ଆସିଅଛୁ ହଳଦିଆ ପଦର ଠାରେ। ତ ପଛରେ ଭିଉ ଏମିତି କିଛି ଅଛି। ତ ପଛରେ ବି ଜିମ୍ ଅଛି ଗୋଟେ। ତ ଏଇଠୁ ବର୍ତ୍ତମାନ ଆମେ ଯିବୁ ନନଷ୍ଟପ୍ ପୁରା 260 କିଲୋମିଟର ଏଇଠୁ ବର୍ତ୍ତମାନ ଯିବୁ। ତ ଚାଲନ୍ତୁ ଦେଖିବା, ଏଇ ଏନ୍ଏଚ୍ରେ ଏବେ ଯିବୁ, ଏଇପଟୁ ହେଇକି ସେପଟେ ବାହାରିକି ଯିବୁ।
ତ ସୀମାଞ୍ଚଳମ ହେଉଛି ବ୍ରହ୍ମପୁରରୁ ପ୍ରାୟ 280 କିଲୋମିଟର ଏବଂ ଭୁବନେଶ୍ୱରରୁ ସେମିତି ସେଇ ହିସାବରେ ଆପଣମାନେ ହିସାବ କରିପାରିବେ, 300-450 ପାଖାପାଖି ହେବ। ଏବଂ ଯେଉଁଠି ଆସୁଛନ୍ତି NH ପୁରା ସିଧା NH 16ରେ ହିଁ ଆମକୁ ଯିବାକୁ ପଡ଼ିବ। ଏଇଠୁ ଆମେ ଯାଉଛୁ ଲେଫ୍ଟକୁ, ଆପଣମାନେ ଯେମିତି ଦେଖୁଛନ୍ତି ଶଙ୍ଖ ପାର ହେଇକି ଆସିଲୁ ଲେଫ୍ଟକୁ ବ୍ରିଜ୍, ପୁଣି ଏଇଠୁ ଯିବୁ NH 16କୁ ଚଢ଼ିବୁ। ତ NH 16ରୁ ପୁରା ସିଧା ଗୋଟିଏ ରୋଡ଼ ହେଉଛି ଶ୍ରୀ ଆମର ସୀମାଞ୍ଚଳମ ଯାଏଁ। ତ ସେଇଠୁ ଗଲା ପରେ ଆମକୁ ସେଇଠି ବୁଲିବାକୁ ପଡ଼ିବ। ବର୍ତ୍ତମାନ ଦେଖନ୍ତୁ, ଆମେ NH 16 ଉପରକୁ ପଳେଇ ଆସିଛନ୍ତି। ତ ପୁରା ରାତି ହେଲାଣି, ବର୍ତ୍ତମାନ 8ଟା ହେଲାଣି। ତ ଆପଣମାନେ ଯେମିତି ଦେଖିଲେ, କର୍ଣ୍ଣିସି ପରେ ପରେ ଥିବା ଫାଷ୍ଟ ଟୋଲ୍ ପ୍ଲାଜା ଆମେ ପାସ୍ ହେଇକି ପଳେଇ ଆସିଛନ୍ତି। NH 16ରେ ବର୍ତ୍ତମାନ ଆମର ଯାଉଛୁ। ବର୍ତ୍ତମାନ ଟାଇମ୍ ହେଇଛି 8:30। ତ ପାଖାପାଖି ଆମେ ଦେଖିବା କେତେବେଳେ କ'ଣ ପହଞ୍ଚୁଛନ୍ତି ଟାଇମ୍ରେ ଏବଂ ଖାଇବା କେତେବେଳେ କ'ଣ ହେଉଛି ଦେଖ।
ତ ହେ ଗାଇସ୍, ବର୍ତ୍ତମାନ ଆମେ ଆସିକି ଅଛୁ ପୁରୁଷୋତ୍ତମପୁର କାଞ୍ଚିଲି ହାଇୱେରେ। ଦେଖନ୍ତୁ, ବ୍ରିଜ୍ ଉପରେ ଅଛି। ଏଇ ଆଉ ମାତ୍ର 4ରୁ 5 କିଲୋମିଟର ଗଲେ ସୋମପେଟା ଆସିବ। ଏବଂ ବର୍ତ୍ତମାନ ଆମେ ଆମ ଘରଠାରୁ ପ୍ରାୟ 60-70 କିଲୋମିଟର ପାଖାପାଖି ପଳେଇ ଆସିଲେଣି। ତ ଟିକେ ଖାଲି ଶୋଷ ଲାଗିଲା, ତ ପାଣି ପିଇବା ରହିଥିଲୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ତ ବର୍ତ୍ତମାନ ଚାଲନ୍ତୁ ଯିବା ଏବଂ ପ୍ରାୟତଃ 100ରୁ 120 କିଲୋମିଟର ପରେ ରହିବା ପୁଣି। ଆଉ ବର୍ତ୍ତମାନ ଏଇଠୁ ଆଉ ସୀମାଞ୍ଚଳମ ଅଛି 219 କିଲୋମିଟର, ତ 220 କିଲୋମିଟର। ବର୍ତ୍ତମାନ ଆମେ ଯିବା ଆଗକୁ। ଏବଂ କେମିତି ଏ ଗାଇସ୍, ତ ବର୍ତ୍ତମାନ ଆମେ ଆସିଅଛୁ ପାଲାସା ପାଖରେ। ତ ଭାଇ ଗୋଟେ ବହୁତ ବଡ଼ କାଣ୍ଡ ହେଇଗଲା। ତ ଭାଇ ବାଇକ୍ରେ ଆସୁଥିଲୁ, ବାଇକ୍ର ହେଡ଼ଲାଇଟ୍ ଯେଉଁ ଦୁଇଟା ଯାକ ପଡ଼ିଗଲା, ଅପର ଡିପର ଦୁଇଟା ଯାକ ଭାଇ ପଡ଼ିଗଲା। ତ ଏମିତି ଫ୍ଲାସ୍ରେ ହିଁ କେବଳ ରାସ୍ତାରେ ଯାଉଛୁ। ତ ଏମିତି କିଛି ରାସ୍ତା ଅଛି। ତ ଚାଲନ୍ତୁ ଦେଖିବା, ଯଦି ମହାପ୍ରଭୁ ନରସିଂହଙ୍କ ଦୟା ହେଲା ଆଗରେ କେଉଁଠି ଗ୍ୟାରେଜ୍ ଦେଖିକି ପୁଣି ଗାଡ଼ି ବାଗେଇବୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ।
ବର୍ତ୍ତମାନ ଆମର ଆପଣ ଯେମିତି ଜାଣିଛନ୍ତି, ଗାଡ଼ିର ଲାଇଟ୍ ଖରାପ ହୋଇଯାଇଛି ଏବଂ ବଡ଼ ଲାଇଟ୍, ଗାଡ଼ିର ଲାଇଟ୍ ଦ୍ୱାରା ଆମେ ବର୍ତ୍ତମାନ ଆଗକୁ ଆଗକୁ ଯାଉଛୁ। ତ ଚାଲନ୍ତୁ ଯିବା, କେଉଁ ପର୍ଯ୍ୟନ୍ତ ଯାଉଛୁ ଦେଖିବା।
ଭାଇ ଏବେ ଆସିଅଛୁ ପାଲାସାରେ, ଚା ବର୍ତ୍ତମାନ ପିଉଛୁ ଏ ଭାଇଙ୍କ ଠାରୁ। ଗାଡ଼ି ଭାଇ ଗୋଟେ 30 କିଲୋମିଟର ହେଲା, ମୋବାଇଲ କେବଳ ଫ୍ଲାସ୍ ଲାଇଟ୍ରେ ହିଁ ଆସୁଛୁ। ବହୁତ ଅବସ୍ଥା ଭାଇ, ଭଗବାନ ପ୍ରାର୍ଥନା କରୁଛି କେମିତି ମିଳିଯାଉ। ଗ୍ୟାରେଜ୍ ବି ନାହିଁ ଏଇଠି, ସାଇଡ଼୍ରେ ଥିଲା, କିନ୍ତୁ ସେ କହୁଛନ୍ତି ପଙ୍କଚର୍ କେବଳ। ତ ଚାଲନ୍ତୁ ଦେଖିବା କେଉଁଠି।
ଆପଣମାନେ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ଯେମିତି ଆପଣମାନଙ୍କୁ କହୁଥିଲି, ମୋ ଗାଡ଼ିର ଲାଇଟ୍ ଖରାପ ହେଇଯାଇଅଛି। ତ ସେଇଠୁ ଆମେ ଚା ପିଇଥିଲୁ ଯେଉଁ ଦୋକାନ ଆପଣଙ୍କୁ ଦେଖିଲି, ସେଇଠୁ ଏଇ ବ୍ରିଜ୍ ତଳେ ଆସିଲା ପରେ ଭାଇଙ୍କ ଦୋକାନ ଖୋଲା ଥିଲା। ତ ଭାଇ କହିଲେ, ଭାଇ ଲାଇଟ୍ ନେଇଯାଅ, ବାହାର କେଉଁଠି ପକାଅ, ଆମେ କରୁନା ଗାଡ଼ିର କାମ। ତ ଭାଇଙ୍କୁ ରିକ୍ୱେଷ୍ଟ କଲୁ। ଭାଇଙ୍କୁ ରିକ୍ୱେଷ୍ଟ କରିବା ଦ୍ୱାରା ଭାଇ ଲାଇଟ୍ଟି ସଜାଡ଼ୁଛନ୍ତି। ଆମେ କହିଲୁ, ଭାଇ ସୀମାଞ୍ଚଳ ଯିବୁ, ରାତିରେ ବହୁତ ହଇରାଣ ହେବୁ, ବାଇକ୍ଟି ସଜାଡ଼ି ଦିଅନ୍ତୁ। ତ ଭାଇ, ସେ ଭାଇ ସଜାଡ଼ୁଛନ୍ତି, ଭାଇ ବହୁତ ଧନ୍ୟବାଦ। ବର୍ତ୍ତମାନ ଟାଇମ୍ ହେଲାଣି ରାତି 9 10ଟା ହେଲାଣି। ରୋଡ଼ ଦେଖନ୍ତୁ ଏମିତି କିଛି। ଭାଇ କିଛି ବି ଖାଇନୁ, କିଛି ନାହିଁ, ଯିବୁ ଆଗକୁ କେଉଁଠି ଦେଖିକି ଖାଇବୁ। ତ ଚାଲ ଦେଖିବା, ଗାଡ଼ି ବର୍ତ୍ତମାନ ସଜାଡ଼ା ଚାଲିଛି, ତିଆରି ଚାଲିଛି। ଆପଣମାନେ ଏକେ ବ୍ଲଗ ସାଧୁ ଗଣପତିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଯିବା, ବର୍ତ୍ତମାନ ତିଆରି ହେଲା ପରେ ଯିବା ଭାଇଙ୍କ ଦୋକାନ।
ହ୍ୟାଲୋ ଗାଇସ୍, ଗାଡ଼ି ବର୍ତ୍ତମାନ ଏବେ ପୁରା ତିଆରି ହେଇଗଲା। ଲାଇଟ୍ର ମୂଲ୍ୟ 200 ଟଙ୍କା, ବଟ୍ ପକାଇବା ପାଇଁ ସେ ନେଇଗଲା 500 ଟଙ୍କା, ସେ ନେଇଗଲା ଆମଠୁ। ଆଉ କ'ଣ କରିବା, ପକାଇବା ପାଇଁ ବାଧ୍ୟ ରାତି ଅଧରେ, ଆଉ ନହେଲେ ଆମେ ଯାଇ ହିଁ ପାରିବୁନୁ। ମୋବାଇଲ ଲାଇଟ୍ କେତେ ଦୂର ଯିବୁ? ଦେଖନ୍ତୁ, ଚାଲିଛି ଏବେ।
ବର୍ତ୍ତମାନ ଆମେ ପାଲାସା ପାସ୍ ହେଇ ସାରିଛନ୍ତି ଏବଂ ଆହୁରି ବର୍ତ୍ତମାନ ରହୁଛି ଆଉ ପ୍ରାୟତଃ 170 କିଲୋମିଟର ପାଖାପାଖି ରହିଛି। ବର୍ତ୍ତମାନ ଆମେ 120, 110 କିମ୍ବା 120 କିଲୋମିଟର ପଳେଇ ଆସିଛନ୍ତି। ଆହୁରି 170 କିଲୋମିଟର ଚକୁଡ଼ି ଯିବାକୁ ପଡ଼ିବ। ତ ଚାଲ ଦେଖିବା ଏମିତି ଆପଣମାନେ ରାତିରେ ତ କିଛି ଭ୍ୟୁ ବି ଦେଖେଇ ପାରିବିନି ଆପଣଙ୍କୁ। ତ ଚାଲନ୍ତୁ ଦେଖନ୍ତୁ।
ଆପଣମାନେ ଦେଖୁ ଦେଖୁ ଫାଇନାଲି ଆମେ ସେକେଣ୍ଡ ଟୋଲ୍ ପ୍ଲାଜା ପାଖକୁ ପାସ୍ ହେଇକି ପଳେଇ ଆସିଛନ୍ତି, ଆଗକୁ ଯାଉଛନ୍ତି। ଏବଂ ନିଶ୍ଚିନ୍ତ ନିଶ୍ଚିତ ଭାବରେ ଏକେ ବ୍ଲଗ୍ସ ଆଦିତ୍ୟ କୁମାର ପତିଙ୍କୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯେଉଁମାନେ ବି କିଛି ବି ସୀମାଞ୍ଚଳ ଯିବା ବିଷୟରେ ରୋଡ଼ କିମ୍ବା କୌଣସି ବି କିଛି ବି ଅଛି, ତାହେଲେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ବିଶାଖାପାଟନମ ଆଉ ରହିଲା 180 କିଲୋମିଟର। ତ ବିଶାଖାପାଟଣାର 15 କିଲୋମିଟର ପୂର୍ବରୁ ପଡ଼େ ସୀମାଞ୍ଚଳମ। ତ ସେଇଠୁ 180 କିଲୋମିଟର ମାନେ 165 କିଲୋମିଟର ଆଉ ରହିଲା ସୀମାଞ୍ଚଳମ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ଯିବା। ଭାଇ, ଆପଣମାନେ ଯେଉଁମାନେ ବି ଏମିତି ଲଙ୍ଗ୍ ଯାଉଛନ୍ତି ନା, ଆପଣମାନେ ନିଜ ଗାଡ଼ିର ପ୍ରପର୍ ସର୍ଭିସିଂ କରିକି ଆଣନ୍ତୁ। ଏବଂ ଏଇଠି ଭାଇ ବହୁତ ପଇସା ଚାର୍ଜ କରନ୍ତି। ମୋର ଲାଇଟ୍ ପଡ଼ିଥିଲା 150 ଟଙ୍କା, କିନ୍ତୁ ସିଏ ଲଗାଇବା ପାଇଁ କେବଳ 500 ଟଙ୍କା ନେଲେ, ମାନେ 650 ଟଙ୍କା ମୋଠୁ ଚାର୍ଜ କଲେ। ତ ଏଇଠି ଭାଇ କେହି ବି ବୁଝନ୍ତିନି, ବହୁତ ମାତ୍ରା ଚାର୍ଜ କରନ୍ତି। ତ ସେଥି ଦେଖି ଆପଣମାନେ ବାଇକ୍ ମରାମତି କରିକି ନିଶ୍ଚିତ ଭାବରେ ଆସନ୍ତୁ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ଆଗକୁ ଚାଲନ୍ତୁ ଦେଖିବା ଭ୍ୟୁ କେମିତି କ'ଣ ଅଛି। ଦେଖନ୍ତୁ, ରୋଡ଼ର ବର୍ତ୍ତମାନ ତ ଅନ୍ଧାର ହିଁ ଅଛି। ଆପଣମାନଙ୍କୁ ଏମିତି ହିଁ ଦେଖନ୍ତୁ କିଛିଟା, ଚାଲିଯିବା।
ଭାଇ, ବର୍ତ୍ତମାନ ହେଇଛି ରାତି 12ଟା। ତ ବର୍ତ୍ତମାନ ଅଛି ଆମେ ଖାଇବା କିଛି, ଯେମିତି ଆପଣଙ୍କୁ କହିଲେ କିଛି ବି ମିଳିଲାନି ଖାଇବା ପାଇଁ। ତ ବାଧ୍ୟକି ଭାଇକୁ ଏଇଠୁ କହିଲୁ, ଚା ପିଇଥିଲୁ, ବିସ୍କୁଟ୍ ଖାଇଥିଲୁ, ସ୍ନାକ୍ସ କିଛି ଖାଇକି ପୁଣି ଥରେ ଏଠୁ ବାହାରୁଛୁ। ଆହୁରି ଭାଇ ଅଛି 120 କିଲୋମିଟର ଆହୁରି ଅଛି। ତ କେତେବେଳେ କ'ଣ ପହଞ୍ଚୁ, ଚାଲନ୍ତୁ ଯିବା। ବର୍ତ୍ତମାନ 12ଟା ହେଇସାରିଲାଣି, ଚାଲନ୍ତୁ ଯିବା। ବର୍ତ୍ତମାନ ରୋଡ଼ ପୁରା ଖାଲି ଅଛି, ଏମିତି ଗୋଟେ ପରେ ଗୋଟେ ଗାଡ଼ି ଯାଏ।
ଏଇଠୁ ଭାଇ ଆପଣଙ୍କୁ ଦୁଇଟା ରୋଡ଼ ପଡ଼ିବ। ତ ଆପଣ ଚାହିଁଲେ ପାରଳାଖେମୁଣ୍ଡି ହେଇକି ବୁଲିକି ବି ଯାଇପାରିବେ ଏବଂ ସିଧା ଷ୍ଟେଟ୍ ହାଇୱେରେ NH 16ରେ ହିଁ ଯାଇପାରିବେ। ଆଉ କିନ୍ତୁ ଭାଇ ପାରଳାଖେମୁଣ୍ଡି ରୋଡ଼ ହେଉଛି ଟିକେ ମାନେ ଜଙ୍ଗଲିଆ ରାସ୍ତା ରହିବ, ମାନେ ଲୋକ ପୁରା ଖାଲି। ଏବଂ ଏଇଠିରେ ଏନ୍ଏଚ୍ରେ ତ ଆପଣ ଜାଣିଛନ୍ତି। ତ ମୋ ମତରେ ଏନ୍ଏଚ୍ରେ ଠିକ୍ ହେବ ଯିବାକୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଭାଇ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ବି କରୁନାହାନ୍ତି ଭାଇ। ଏବଂ ଯେଉଁମାନଙ୍କ ବି ଯେଉଁମାନେ ଆପଣଙ୍କ ସାଙ୍ଗରେ ଯେଉଁମାନେ ସୀମାଞ୍ଚଳ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ନିଶ୍ଚୟ ନିଶ୍ଚୟ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏକେ ବ୍ଲଗ୍ସ ଆଦିତ୍ୟ କୁମାର ପତିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ।
ଭାଇ, ବର୍ତ୍ତମାନ ହେଇଛି ଗୋଟେ ରାତିର 1, 1:30 ହେଇଛି। ଭାଇ କେଉଁଠି ଆପଣମାନେ ଯଦି ଗଲେ କେଉଁଠି ଖାଇବା ପାଇଁ ନଥିଲା, ତ ଭାଇଙ୍କ ଠାରୁ ଏଇଠି ଆସିକି ପରଟା ଆଉ ତରକାରୀ ଖାଉ। ଏମିତି କିଛି ହୋଟେଲ ଅଛି।
ବର୍ତ୍ତମାନ ଆମେ 3 ନମ୍ବର ଟୋଲ୍ ପ୍ଲାଜା ପାସ୍ ହେବାକୁ ପାଖାପାଖି ପଳେଇ ଆସିଛନ୍ତି। ଏଇଠୁ ପାସ୍ ହେଲେ ଇଚ୍ଛାପୁର ବର୍ତ୍ତମାନ ପାଖ ପଳେଇ ଆସିଲେଣି। ଆଉ ଆମକୁ ରହିଲା 110 କିଲୋମିଟର ଏମିତି ରହିଛି। ଚାଲନ୍ତୁ ଯିବା।
ଏବେ 3 ନମ୍ବର ଟୋଲ୍ ଗେଟ୍ ପାସ୍ କରିସାରିଲୁଣୁ।
ବର୍ତ୍ତମାନ ଟାଇମ୍ ହେଇଛି 3ଟା। ତ ଆମେ ଆପଣମାନେ ଭାବୁଥିବେ 7ଟାରୁ ବାହାରିଲେଣି, 6ଟାରୁ ବାହାରିଲେଣି, ଏତେ ଲେଟ୍। ଭାଇ, ରାସ୍ତାରେ ବହୁତ ଜାଗାରେ ଆମେ ରହି ରହି, ଖାଇ ପିଇକି, ବୁଲିକି ମସ୍ତ ଉପରେ ଆସୁଛୁ। ତ ବର୍ତ୍ତମାନ ହାଲତ ପୁରା ଖରାପ, କାହିଁକିନା ପାଖାପାଖି 210 କିଲୋମିଟର ଆସିସାରିଛୁ, ଆଉ ମାତ୍ର 60 କିଲୋମିଟର ଯିବୁ। ତ ହାଲତ ପୁରା ଖରାପ। ଦେଖୁନାହାନ୍ତି ଭାଇ କେମିତି ବସିଛନ୍ତି। ତ ଏଇଠି ରହିଲା ଆମର ବାଇକ୍। ତ ଆମେ ଚାଲନ୍ତୁ ଯିବା ବର୍ତ୍ତମାନ ଆଗକୁ ଏବଂ ଆପଣମାନଙ୍କୁ ଡାଇରେକ୍ଟ ସିମାଞ୍ଚଳ ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଅଛି। ତ ସେଇଠୁ ପ୍ରାୟତଃ ଯେତିକି ମୁଁ ଜାଣିଛି, ନିଜର ଗାଡ଼ି ଯାଏନି, ସେଇଠୁ ବସ୍ କିମ୍ବା କେଉଁଥିରେ ଯିବୁ। ପୁଣି ଉପରକୁ ଗଲେ କେମିତି କ'ଣ ଯାଉଛି, ଚାଲ ଦେଖିଦିଅନ୍ତୁ ଆପଣମାନେ ନିଶ୍ଚିତ ଭାବରେ। ଏବଂ ଆପଣମାନଙ୍କୁ ରୋଡ଼ ବି ପୁରା ଦେଖାଉନାହିଁ, କାହିଁକି ନା NH 16 road ଆପଣମାନେ ପୁରା ସିଧା ଗୋଟିଏ ରୋଡ଼ କେବଳ ବୁଲିକି ଆସିପାରିବେ ସିଧା ଡାଇରେକ୍ଟ। ତ ସେଥିପାଇଁ ଦେଖାଉନି। ତ ସେତିକି ପର୍ଯ୍ୟନ୍ତ ଆପଣମାନେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏକେ ବ୍ଲଗ୍ସ ଆଜି ମୋର ପ୍ରତିକୁ। ରହୁଛି, ଜୟ ଜଗନ୍ନାଥ।
Hey guys, 4 number toll gate pass କଲୁ। ବର୍ତ୍ତମାନ ଟାଇମ୍ 4ଟା 40।
କରିଦେଲୁ ଅଧ ବାଟରେ, ପାଦ ଖସିଯାଏ ଚୋରା ବାଲିରେ, ବହି ଚାଲିଯାଏ ସମୟ ନଈ, ପାରି ହବା ପାଇଁ ନୌକା ନାହିଁ। ଏ ପାରିରେ ରହି ହୁଏ ନା, ସେ ପାରିକୁ ଫେରି ହୁଏ ନା। ମନର କଥା ମନରେ ମରେ, ମନର କଥା ମନରେ ମରେ, କହି ହୁଏ ନା, ସହି ହୁଏ ନା, ନା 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 ରେ ଜୀବନ, ନା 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 ନା। ଦାଉ ସାଧନା, ଦାଉ ସାଧନା, ଦାଉ ସାଧନା, ଦାଉ ସାଧେ। କି ଯାହା ଦେଖେ ମନ ବୁଝେ ନା, ମନ ଯାହା ବୁଝେ ଆଖି ଦେଖେ ନା। ନ ମାଗି ମିଳିଲା ଏଇ ପାଉଣା, ଭଲ ପାଇବାଟା ହେଲା ଖେଳନା, ଭାଙ୍ଗି ଗଲେ ଯୋଡ଼ି ହୁଏ ନା।
ଏମିତି ରୋଡ଼ ସାଇଡ଼ରେ ବହୁତ ସୁନ୍ଦର ସୁନ୍ଦର ଡିଜାଇନର ସବୁ କାନ୍ଥରେ ବନାଇ ଅଛି ଏବଂ ଘର ଗୁଡ଼ିକ ବି ମାନେ ଏମିତି ପତଳା ରାସ୍ତା ଭାଇ, ପତଳା ରାସ୍ତାରେ ଏମିତି ଉପରକୁ ଯାଆନ୍ତି। ଆଗକୁ ଆପଣମାନେ ଏଇଠୁ ମନେ ରଖିଥାନ୍ତୁ, ଏଇଠି ସିଧା ଆପଣ ଏନ୍ଏଚ୍ରେ ଆସିଲା ପରେ ଏଇଠି ଯେତେବେଳେ ମହାପ୍ରଭୁ ବଜରଙ୍ଗବଲୀଙ୍କର ଏମିତି ବଡ଼ ବିଗ୍ରହ ମୂର୍ତ୍ତି ଦେଖାଯିବ, ସେଇଠୁ ରାଇଟ୍କୁ ବୁଲିକି ଆସିବେ ଏବଂ ପୁଣି ପୁରା ସିଧା ଷ୍ଟ୍ରେଟ୍ 16 କିଲୋମିଟର ଯିବେ। ଗଲା ପରେ ମହାପ୍ରଭୁ ସୀମାଞ୍ଚଳଙ୍କ ମନ୍ଦିର ପଡ଼େ। ହେ ଗାଇସ୍, ଦେଖନ୍ତୁ ଏଇଠି ମାନେ ଆପଣ ଏଇ ସୁବିଧା ମୁଁ କେଉଁଆଡ଼େ ଏତେ ଆଡ଼େ ବୁଲିଲିଣି, ବଟ୍ ଏଇଠି ଏଇ ସୁବିଧା କେଉଁଠି ବି ଦେଖିନଥିଲି। ଦେଖନ୍ତୁ, ଆମେ ଯାଉଛୁ ଏଇ ରୋଡ଼ରେ ଏବଂ ମୁଁ ଲେଫ୍ଟ ସାଇଡ଼୍ରେ ପିଲା ଏବଂ ବଡ଼ଙ୍କ ଏକ୍ସରସାଇଜ୍ ହେଇଗଲା ଓ ସ୍ପୋର୍ଟସ୍ ଖେଳିବା ପାଇଁ ପୁରା ଜାଗା ତାକୁ ଛଡ଼ା ହେଇଛି ଏବଂ ମଝିରେ ବି ମାନେ ବଡ଼ ଭିଆଇପି ଲୋକ କେବଳ ଯାଇପାରିବେ। ସେଇଠି ଅଛି, ସେଇ ଭିତରକୁ ଏଇଟା ଧ୍ୟାନ ଦେବେ ଆପଣ, ସେ ଭିତରେ ଯେଉଁମାନେ ଯିବେ 1000 ଟଙ୍କା ଫାଇନ୍ ପଡ଼ିବ। ସେଥିପାଇଁ ଆପଣମାନେ ରାଇଟ୍ ମଝିରେ ଯାଇପାରିବେନି କିନ୍ତୁ କିମ୍ବା ଲେଫ୍ଟର ପୁରା ଭିତରେ ବି ଯାଇପାରିବେନି। ଏମିତି ଏଇଠି ଯିବେ, ଆସିଲା ବେଳେ ବି ପୁଣି ସେଇପଟେ ହିଁ ଆସିବେ। ଯେମିତି ଆପଣମାନେ ରୋଡ଼ ଦେଖୁଛନ୍ତି, ସେଇପଟେ ଆସିବେ। ତ ଫାଇନାଲ୍ ଗାଇସ୍, ଆମେ ଆସିକି ପହଞ୍ଚିଗଲେ ମହାପ୍ରଭୁ ସୀମାଞ୍ଚଳଙ୍କର ଗେଟ୍, ସେକେଣ୍ଡ ଗେଟ୍ ସମ୍ମୁଖରେ। ଏଇଠୁ ଆପଣମାନଙ୍କୁ ଟିକଟ କାଟିବାକୁ ପଡ଼ିବ। ବାଇକ୍ କିମ୍ବା ଟ୍ୟାକ୍ସି, ଆପଣ ଯେଉଁଥିରେ ବି ଯାଉଛନ୍ତି ଟିକଟ କାଟିବେ। ବାଇକ୍ର ରହିଛି 10 ଟଙ୍କା, କାର୍ ରହିଛି 30 ଟଙ୍କା, ବସ୍ ସେମିତି ହିସାବରେ ରହିଛି। ଏଇଠୁ କାଟିକି ଆପଣମାନେ ଉପରକୁ 2 କିଲୋମିଟର ଉପରକୁ ଯିବେ। ଏଇଠୁ ଟିକଟ କାଟିବା ପାଇଁ ବାଧ୍ୟ ହୁଏ।
ତ ହେ ଗାଇସ୍, ବର୍ତ୍ତମାନ ଟାଇମ୍ 7ଟା। ତ ବର୍ତ୍ତମାନ ଆମେ ଆସିକି ଏଇ ମହାପ୍ରଭୁଙ୍କ ଗେଟ୍ ପାଖରେ, ଆପଣ ଗେଟ୍ ପାଖରେ ପହଞ୍ଚିଗଲୁ ବର୍ତ୍ତମାନ। ତ କାଲି ଯେଉଁ ଭିଡ଼ିଓଟା ଥିଲା, ତ ଆଜିକାର ଏଠି ଶେଷ କରୁଛି ଏବଂ ପୁଣି ଥରେ ଆର ପାର୍ଟ 2ରେ ଦେଖାହେବ ଆଗକୁ କେମିତି କ'ଣ ମହାପ୍ରଭୁଙ୍କ ମନ୍ଦିର ରହିଅଛି। ତ ସେ ପର୍ଯ୍ୟନ୍ତ।